ମନେ ପକାଅ, ମନେ ପକାଅ ସତୀ, ଆମ ବାହାଘର 2 ମାସ ହେଇଥିଲା, ହଠାତ୍ ରାତିରେ ତମେ ବେହୋସ ହେଇଗଲ। ତମକୁ ନେଇ ମେଡ଼ିକାଲ ଗଲି, ତମର ସବୁ ଟେଷ୍ଟ ହେଲା ଆଉ ସବୁ ଟେଷ୍ଟ ରିପୋର୍ଟ ଦେଖି ଡକ୍ଟର କହିଲେ ତମକୁ ଏଇ ରୋଗ ଅଛି, ଏଇ ରୋଗୀ କେବେ ମା ହେଇପାରିବନି। ଯଦି ସିଏ ମା ହୁଏ ତାହେଲେ ଛୁଆ ଜନ୍ମ ପୂର୍ବରୁ କିମ୍ବା ପରେ ସେ ମରିଯିବ। ଆରେ ସେଇଥିପାଇଁ ତ ମୁଁ ତମକୁ କହୁଥିଲି, ତମେ ଏକରେ ଏକ ମିଶେଇ ଏକ ହୁଅ, ନୋ ପ୍ରୋବ୍ଲେମ୍, କିନ୍ତୁ ଏକରେ ଏକ ମିଶେଇ ତିନି ହେଲେ ନୋ ଏକ୍ସକ୍ୟୁଜ୍। ଆରେ ସେଇଥିପାଇଁ ତ ଦିନ ରାତି ଅହରହ ମଦ ପିଇ ମୁଁ ନିଜକୁ ନିଜେ ନିସ୍ତେଜ କରିଦେଉଥିଲି ଲୋ ସତିଆ, ନିଜକୁ ନିଜେ ନିସ୍ତେଜ କରିଦେଉଥିଲି।
ଖଣ୍ଡଗିରି ଯାତ୍ରା ମହାକୁମ୍ଭରେ ଆମେ ଅଛୁ ଦୁର୍ଗା ମନ୍ଦିରରେ। ଆମ ସହିତ ଅଛନ୍ତି ଷ୍ଟାଇଲିଶ ହିରୋ ରୁଦ୍ର, ତାଙ୍କ ସିଧାସଳଖ କଥା ହେବା। କେମିତି ଚାଲିଛି ଖଣ୍ଡଗିରି ମହାକୁମ୍ଭରେ ଦୁର୍ଗା ମନ୍ଦିର ବର୍ତ୍ତମାନ ପାଇଁ?
ହୁଁ, ବହୁତ ଭଲ ଚାଲିଛି। ଦର୍ଶକମାନଙ୍କ ଉତ୍ସାହ। ପ୍ରଥମ ଏଠି ତ ଦୁଇଟା ପେଜ୍ ହୁଏ, ପ୍ରଥମ ପେଜ୍ ବି ଦର୍ଶକମାନେ ଭଲ ଆସିଛନ୍ତି ଏବଂ ଠିକ୍ଠାକ୍ ଚାଲିଛି।
ଗୋଟେ କଥା କ୍ୟାରିୟରକୁ ନେଇ କହିବା, ଭିଲେନ୍ ହେବା ପାଇଁ ଚେଷ୍ଟା କରୁଥିଲେ ଆପଣ, ମୋ ଇଚ୍ଛା ଥିଲା, ହିରୋ ହେଲେ, କେମିତି ଲାଗୁଛି? ଯାତ୍ରା ପାଟିରେ ବର୍ତ୍ତମାନ ପାଇଁ କହିବା ପାଇଁ ଭିଲିଆନଙ୍କର କ୍ରେଜ୍ ଥାଏ, ସେ ଗୋଟେ ଖ୍ୱାଇଶ ଥିଲା ଆପଣଙ୍କର?
ଏଠି ଭିଲିଆନ ମାନେ ଗାଁ ଡ୍ରାମାରେ ଭିଲିଆନ କରିବା ଇଚ୍ଛା ଥିଲା। ଏଠି ଭିଲିଆନ ବି କରିଛି ନା, ଅନେକ ନାଟକରେ ଭିଲିଆନ ଅଛି। କୋଣାର୍କ ପାର୍ଟିରେ ଯେତେବେଳେ କରୁଥିଲି ଅନେକ ନାଟକରେ ଭିଲିଆନ ଅଭିନୟ ବି କରିଛି। ଅଭିନୟ କରିବା କଥା, ଯେଉଁ ଚରିତ୍ର ମିଳିଲେ ବି ଅଭିନୟ, ଗୋଟେ ଅଭିନେତାର ଲକ୍ଷ୍ୟ ହେଉଛି ଅଭିନୟ କରିବା, ଯେକୌଣସି ଚରିତ୍ର ମିଳୁ, ସବୁ ଚରିତ୍ରରେ ସନ୍ତୁଷ୍ଟ ଅଛି।
ଚଳିତ ବର୍ଷର ଗୋଟେ ଡାଇଲଗ୍ ନିଶ୍ଚିତ ଦର୍ଶକମାନଙ୍କୁ ଆମର କହିବେ।
ଏଇ ଯେଉଁ ନାଟକ ଚାଲିଛି ଆମର କାନ୍ଦେନା ଲୁହ ସରିଯିବ। ମନେ ପକାଅ, ମନେ ପକାଅ ସତୀ, ଆମ ବାହାଘର 2 ମାସ ହେଇଥିଲା, ହଠାତ୍ ରାତିରେ ତମେ ବେହୋସ ହେଇଗଲ। ତମକୁ ନେଇ ମେଡ଼ିକାଲ ଗଲି, ତମର ସବୁ ଟେଷ୍ଟ ହେଲା ଆଉ ସବୁ ଟେଷ୍ଟ ରିପୋର୍ଟ ଦେଖି ଡକ୍ଟର କହିଲେ ତମକୁ ଏଇ ରୋଗ ଅଛି, ଏଇ ରୋଗୀ କେବେ ମା ହେଇପାରିବନି। ଯଦି ସିଏ ମା ହୁଏ ତାହେଲେ ଛୁଆ ଜନ୍ମ ପୂର୍ବରୁ କିମ୍ବା ପରେ ସେ ମରିଯିବ। ଆରେ ସେଇଥିପାଇଁ ତ ମୁଁ ତମକୁ କହୁଥିଲି, ତମେ ଏକରେ ଏକ ମିଶେଇ ଏକ ହୁଅ, ନୋ ପ୍ରୋବ୍ଲେମ୍, କିନ୍ତୁ ଏକରେ ଏକ ମିଶେଇ ତିନି ହେଲେ ନୋ ଏକ୍ସକ୍ୟୁଜ୍। ଆରେ ସେଇଥିପାଇଁ ତ ଦିନ ରାତି ଅହରହ ମଦ ପିଇ ମୁଁ ନିଜକୁ ନିଜେ ନିସ୍ତେଜ କରିଦେଉଥିଲି ଲୋ ସତିଆ, ନିଜକୁ ନିଜେ ନିସ୍ତେଜ କରିଦେଉଥିଲି।
ଯାତ୍ରାରେ ବିଶେଷ କରି ଦେଖିବା ପାଇଁ ମିଳେ ଅଧିକ ଲୋକ କାନ୍ଦନ୍ତି, ଏହା ଗୋଟେ ଆଉ ସେଇ ଟାଇଟେଲକୁ ନେଇ ଲୁହ କେମିତି ଲାଗୁଛି? ମାନେ ଯାତ୍ରାର ଟ୍ରେଣ୍ଡ ଗୋଟେ ଆମର ଯେଉଁ କାନ୍ଦିବାର ଟ୍ରେଣ୍ଡ ଥାଏ, ସେ ଟ୍ରେଣ୍ଡଟା ଆପଣଙ୍କର କେମିତି ଲାଗୁଛି? ଏଇ ତା ନାଁରେ ପୁଣି ବହି ହେଇଛି।
ହଁ, ସ୍ୱାଭାବିକ ତ, ଯାତ୍ରା କହିଲେ ଲୋକ ହସ ପିଆ କାନ୍ଦ ଟିକେ ଅଧିକ ଦେଖିବା ପାଇଁ ଆସନ୍ତି। ବର୍ତ୍ତମାନ ହଁ, ଏବେ ବି ଖଣ୍ଡଗିରିରେ ଯେଉଁ ଚାଲିଛି, ମୁଁ ଦେଖିବା ଭିତରେ କଳିଙ୍ଗ ପାର୍ଟି ବହି, କୋଣାର୍କ ପାର୍ଟି ବହି, ଦୁର୍ଗା ମନ୍ଦିର ବହି, ଆଉ ଅନ୍ୟ ପାର୍ଟିର ବହି ଦେଖିନି।
ଯୋଉ ବହି ଯେତେ କନ୍ଦାଏ ସେଇ ବହି ସେତେ
ଏସବୁ ବହି କାନ୍ଦିବା ଉପରେ ହିଁ ରହିଛି ଆଉ ହୃଦୟସ୍ପର୍ଶୀ ବହି ଗୁଡ଼ା।
ସିଧାସଳଖ କହିବା ପାଇଁ ଗଲେ ରାଣୀ ପଣ୍ଡାଙ୍କ ସହ ଟକ୍କର ହେଉଛି, ପାଖରେ ପାଖରେ ପଡ଼ିଛି, ସେଇ କ୍ରେଜ୍ କେମିତି ରହିଛି ଦର୍ଶକମାନଙ୍କ ଭିତରେ?
ନାଇଁ।
କିଛି ମାନେ ଇଏ ରହୁଛି, ଟପ୍ ରହୁଛି କି?
ନାଇଁ, ଟକ୍କର କିଛି ନାହିଁ। ସମସ୍ତେ ଖଣ୍ଡଗିରି ଭାବନ୍ତି ଟକ୍କର ପାଇଁ। ଖଣ୍ଡଗିରି ଟକ୍କର ପାଇଁ ଆସେନି, ଗୋଟେ ସମୀକ୍ଷା ପାଇଁ ଆସନ୍ତି। ପ୍ରତି ପାର୍ଟି ନିଜ ନିଜ ପାର୍ଟିର ଯୋଗ୍ୟତା ଏବଂ ସମୀକ୍ଷା, ନାଟକର ସମୀକ୍ଷା ଦର୍ଶକମାନ ମୋର। ଯେହେତୁ ଏଇଠି ଖଣ୍ଡଗିରି କେବଳ ଭୁବନେଶ୍ୱର ଦର୍ଶକ ନୁହଁ, ଓଡ଼ିଶା ସାରା ଦର୍ଶକ ଖଣ୍ଡଗିରି ଆସିଥାନ୍ତି। ଏଠି ଗୋଟେ ସମୀକ୍ଷା, ନାଟକର ଗୋଟେ ସମୀକ୍ଷା ହୁଏ, ଯେଉଁ ସମୀକ୍ଷାକୁ ନେଇ ପାର୍ଟି ଆଗାମୀ ଦିନରେ ନିଜ ଆଭିମୁଖ୍ୟକୁ ପରିପ୍ରକାଶ କରେ। ତ ଅଛି, ଠିକ୍ ଅଛି, ଲୋକ ରେସ୍ପଣ୍ଡ ଭଲ ଅଛି, ଲୋକ ଠିକ୍ ଭାବରେ ଗ୍ରହଣ କରୁଛନ୍ତି, ପାର୍ଟି ଚାଲିଛି, ନାଟକ ବି ଭଲ ଅଛି।
ମଝିରେ ଚାଷ କ୍ଷେତ୍ରକୁ ଯାଇଥିଲେ, ମାନେ ଅଭିନୟ ଚାଷ ଦିଟା ଯାକ ଆପଣ ମାନେ କୋଉଟାକୁ ବେଶୀ ପସନ୍ଦ କରନ୍ତି?
ଅଭିନୟ ତ ନିଶା ଅଛି, ଚାଷ ବି ନିଶା ଅଛି। ଚାଷ ପ୍ରତି ଦୁର୍ବଳତା ବହୁତ ଅଛି ଆଉ ଯେତେବେଳେ ସମୟ ପାଏ ସେଇ ଦିଗକୁ ଇଚ୍ଛା ଥାଏ।
ଏମିତି ଯେମିତି କ୍ୟାରେକ୍ଟର ଆପଣ ମାନେ ଇଚ୍ଛା ଅଛି ସେଇ କ୍ୟାରେକ୍ଟର ସହିତ ଆପଣ ଅଭିନୟ କରିବେ?
ନାଇଁ, କ୍ୟାରେକ୍ଟର ସେମିତି ନାହିଁ।
ସେଇ ବ୍ୟକ୍ତି ସହିତ ଆପଣ ଅଭିନୟ କରିବେ।
ପ୍ରତି କ୍ୟାରେକ୍ଟର, ପ୍ରତି ଚରିତ୍ର, ଯେତେବେଳେ ପ୍ରତିବର୍ଷ ନାଟକ ଆସେ, ପ୍ରତି ଚରିତ୍ର ହିଁ ଗୋଟେ ଚ୍ୟାଲେଞ୍ଜ ଥାଏ। ତ ସେଟାକୁ ମାନେ ପ୍ରତିବର୍ଷ ଦୀର୍ଘ ବର୍ଷ ହେଇଗଲାଣି, ପ୍ରତି ଚରିତ୍ର ଭିନ୍ନ ଭିନ୍ନ ଚରିତ୍ରରେ ଯିବା ଏବଂ ତାକୁ ଠିକ୍ ରୂପେ ନ୍ୟାୟ ଦେବା, ସେଇ ଚେଷ୍ଟା ହିଁ ଗୋଟେ ଚ୍ୟାଲେଞ୍ଜ।
କାହା ଅପୋଜିଟ୍ରେ ଯାତ୍ରା କରିବା ପାଇଁ ଇଚ୍ଛା ଅଛି, ଅଭିନୟ କରିବା ପାଇଁ?
ମୁଁ ତ କରିଛି, ମୋର ସୌଭାଗ୍ୟ ହେଉଛି ଯାତ୍ରା ଜୀବନରେ ମୁଁ ଯେଉଁମାନଙ୍କ ସହିତ ଅଭିନୟ କରିଥିଲି, କୋଡ଼ାର ପାଟିରେ ଦୈତାରୀ ବାବୁ, ଦୈତାରୀ ପଣ୍ଡା, ନଳିନୀ, ମିଟୁନା ମ୍ୟାମ୍, ବେବିନା ମ୍ୟାମ୍, ବିନୋଦ ଭାଇ, ଜିତୁ। ଯାଉ ମୋର ସୌଭାଗ୍ୟ, ମୁଁ ସେମିତି ଯେଉଁମାନେ ଆଗ ଧାଡ଼ିର ଅଭିନେତାମାନଙ୍କ ସହିତ ମୁଁ ଅଭିନୟ କରିବାର ସୁଯୋଗ ପାଇଛି ଏବଂ ବହୁତ ଆତ୍ମତୃପ୍ତି ବି ପାଇଛି।
ଫିଲ୍ମରୁ କିଛି ଅଫର୍ ଆସିଛି କି ବର୍ତ୍ତମାନ ପାଇଁ ଆପଣ ରୋଲ୍ କରିବା ପାଇଁ?
ନାଇଁ, ସେମିତି ସମୟ ନାହିଁ।
ଆସିଲେ କରିବେ?
ହଁ, ଅଭିନୟ ତ ସବୁଠି ଅଭିନୟ କରିବା ଆଉ।
ଯିଏ ନ୍ୟୁ କମର ଆସିବା ପାଇଁ ଚାହୁଁଛନ୍ତି ଏଇ ଲାଇନ୍ କି, ଲବି କରିକି ଆସିବେ ନା ଟ୍ୟାଲେଣ୍ଟ ସହିତ ଆସିବେ, ନା ପଇସା ଥିଲା ମାନେ ଫିଲ୍ମରେ ଯଦି ହିରୋ ହୁଅନ୍ତି ଯାତ୍ରା ବି ହିରୋ ହେଇ ହେବ?
ନାଇଁ, ସବୁ ପରେ ଯିଏ ବି ଆସୁ, ଯେକୌଣସି ଲାଇନ୍, ଏଇ ଲାଇନ୍ ନୁହଁ, ଯେଉଁଠିକି ଯାଅ ତାକୁ ଭଲ ଭାବରେ ସେଇ ଜିନିଷଟା କଲଚର କରିକି ଆସ, ଅନୁଭୂତି ନେଇକି ଆସ ଆଉ ପ୍ରୟୋଗ କର। ସେ ଯେଉଁ ଦିଗ ହଉ, ଯାତ୍ରା ହଉ, ଫିଲ୍ମ ହଉ, ଇଏ ହଉ। ଏମିତି କୌଣସି ସିପାରିଶରେ ଆସିକି ମୁଁ ପାରିଯିବି, ଯୋଗ୍ୟତା ନଥିବ, ଏତେ ସହଜ ନୁହଁ। ଏଇଟା ଦର୍ଶକ ସାମ୍ନାରେ ଅଭିନୟ କରିବାକୁ ପଡ଼େ। ଏଇଠି କୌଣସି ଜିନିଷର ସାଲିସ କରିବେନି ଦର୍ଶକ, ତ ସେତିକି ଯୋଗ୍ୟତା ନେଇକି ଆସିବାଟା ହିଁ ଭଲ ହେବ।
ଗୋଟେ ନୂଆ ଟ୍ରେଣ୍ଡ ଚାଲିଛି, ଦେଖାହେଉଛି କି ଓଡ଼ିଆ ଫିଲ୍ମ ପ୍ରତି ଦର୍ଶକ ଏତେ ବିମୋହିତ ହେଉଛନ୍ତି, ଯାତ୍ରା ପ୍ରତି ଆକୃଷ୍ଟ ହେଉଛନ୍ତି, ତାକୁ ନେଇ କ'ଣ କହିବେ ଦର୍ଶକମାନଙ୍କୁ?
ହଁ, ଏଇଟା ମୁଁ ଆଗରୁ ବି ଅନେକ ଥର କହିଛି, ଓଡ଼ିଆ ଯାତ୍ରା କଳା ବର୍ତ୍ତମାନ ମନୋରଞ୍ଜନ ଅଗ୍ରଣୀ ଜାଗାରେ ଅଛି। ଦିନେ ଇଏ ଗାଁ ଖଳାରେ ଥିଲା, ଆଜି ରାଜଧାନୀର ବିଚ୍ ରାସ୍ତାରେ ଅଛି। ତ ଲୋକ ବି ଗ୍ରହଣ କରିଛନ୍ତି। ହଁ, ଫିଲ୍ମ ବିମୁଖ ହେଇଛନ୍ତି, କିଛି କାରଣ ଥାଇପାରେ, କିନ୍ତୁ ଯାତ୍ରାକୁ ଏପର୍ଯ୍ୟନ୍ତ ବିମୁଖ। ଯେତେ ମୁଁ ଭାବେ, ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ରଜ ହେଉଥିବ, ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଦୋଳ ପୂର୍ଣ୍ଣିମା ଚାଲିଥିବ, ଯେତେ ଦିନରେ ପର୍ଯ୍ୟନ୍ତ ଓଡ଼ିଶାର ତା ପାରମ୍ପରିକ ପୂଜା ପାଠ ଚାଲିଥିବ, ଯାତ୍ରା ସେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବ। କାହିଁକିନା ଲୋକ ସେତେବେଳେ ଯାତ୍ରାକୁ ହିଁ ଖୋଜନ୍ତି। ଦୋଳ ପୂର୍ଣ୍ଣିମା ହେଲା, ଆମେ ଯାତ୍ରା ଦେଖିବୁ, ଦୋଳ ପୂର୍ଣ୍ଣିମା ଯିବୁ, ହୋଲି ଖେଳିବୁ, ଯାତ୍ରା ଦେଖିବୁ। ଏଇ ସେ ବହୁତ ପର୍ବ ଅଛି ଯେଉଁଟା ହିଁ ଯାତ୍ରା ସେମାନଙ୍କର ପ୍ରମୁଖ ସ୍ଥାନ ନେଇଛି।
ଆପଣ ପ୍ରିୟ ଦର୍ଶକମାନଙ୍କ ପାଇଁ କ'ଣ କହିବେ ଶେଷରେ?
ଜୟ ଜଗନ୍ନାଥ। ଏଇଟା ହେଉଛି ଜଗନ୍ନାଥର ଦେଶ, କଳାର ଦେଶ, କଳାର ରାଜ୍ୟ ଓଡ଼ିଶା। କଳା, ସଂସ୍କୃତି, ପରମ୍ପରା, ତାର ସାହିତ୍ୟକୁ ନେଇ ବଞ୍ଚିଛି। ଆପଣମାନେ ବି ସେଥିରେ ସହଯୋଗ କରନ୍ତୁ, ଆସନ୍ତୁ, ଯାତ୍ରା ଦେଖନ୍ତୁ, ଆଲୋଚନା କରନ୍ତୁ, ସମାଲୋଚନା କରନ୍ତୁ, ଓଡ଼ିଆ ଭାଷା, ଓଡ଼ିଆ କଥା, ଓଡ଼ିଆ ପରମ୍ପରାକୁ ଆଗକୁ ବଢ଼ାନ୍ତୁ। ଜୟ ଜଗନ୍ନାଥ।
ଆମେ କଥା ହେଉଥିଲେ ଷ୍ଟାଇଲିଶ ହିରୋ ରୁଦ୍ରଙ୍କ ସହିତ। ତାଙ୍କ କହିବା କଥା କି ଯେଉଁମାନେ ଏଇ ଲାଇନ୍କି ଆସୁଛନ୍ତି, ପ୍ରପର ଟ୍ୟାଲେଣ୍ଟ ସହିତ ଆସନ୍ତୁ, ଲବି କରିକି ଆସିକି ତିଷ୍ଠିବା ବହୁତ କଷ୍ଟ ଏଇ ଲାଇନ୍ରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱର ଗୁରୁଙ୍କ ସହ ଗୁରୁପଦ ପ୍ରମୋଦ, ନ୍ୟୁଜ୍ 7 ଡିଜିଟାଲ।